ଗାଁ ଗହଳିରେ ନେତା ହେବ ତ ଏମିତି। ଭୋଟ ପାଇଁ ସରପଞ୍ଚ ହେଲା ପରେ କୁଜି ନେତା କୁହନ୍ତି, ଆମର ନେତା ଆମର ରାଜୁତି। ଖଡ଼ିଅଣ୍ଟା ଗ୍ରାମରେ ଜଳ ନିଷ୍କାସନ ପାଇଁ ଦାବି। ଗଣତନ୍ତ୍ର ରାଷ୍ଟ୍ରରେ ନିର୍ବାଚିତ ଜନପ୍ରତିନିଧି, ସମର୍ଥକ ଓ ବିରୋଧୀ ଉଭୟ ଜନତାଙ୍କ ମଙ୍ଗଳ କାର୍ଯ୍ୟ କରିଥାନ୍ତି। ୱାର୍ଡ ସଭ୍ୟଠାରୁ ସାଂସଦ ପର୍ଯ୍ୟନ୍ତ ସମସ୍ତ ଜନପ୍ରତିନିଧି ନିଜ ୱାର୍ଡ ବା ନିର୍ବାଚନ ମଣ୍ଡଳୀର ସବୁ ଜନତାଙ୍କ ସୁଖ ଦୁଃଖରେ ଭାଗି ହୋଇ ଜନତାଙ୍କ ମଙ୍ଗଳ ନେଇ ନିଜସ୍ୱ ପାଣ୍ଠି ଓ ସରକାରୀ ପାଣ୍ଠିର ସର୍ବୋତ୍କୃଷ୍ଟ ବ୍ୟବହାର କରିଥାନ୍ତି। ମାତ୍ର କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ସୁନ୍ତି ପଞ୍ଚାୟତର ସରପଞ୍ଚ ଓ କୁଜି ନେତାଙ୍କ କ୍ଷେତ୍ରରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଖଡ଼ିଅଣ୍ଟା ଗାଁର ପମ୍ପ ହାଉସ୍ ସମ୍ମୁଖ ରାସ୍ତାରେ 3 ମାସ ହେବ ନଳକୂପ ଓ ପାଇପ୍ ଜଳ ଷ୍ଟାଣ୍ଡ ପୋଷ୍ଟରୁ ବ୍ୟବହୃତ ଜଳ ଜମି ରହୁଥିବା ବେଳେ ମାତ୍ର ବର୍ଷା ଋତୁ ଆସିବାରୁ ଗାଁ ଦାଣ୍ଡରେ ବର୍ଷା ପାଣି ଗଡ଼ି ପରିସ୍ଥିତିକୁ ଆହୁରି ସଙ୍ଗୀନ କରିବାରୁ ଲୋକେ ବର୍ଜ୍ୟ ଜଳ ନିଷ୍କାସନ ପାଇଁ ଦାବି କରିଛନ୍ତି। ସାଧାରଣରେ ପମ୍ପ ଚାଳକ ଦିନକୁ ଦୁଇଥର ଯାତାୟାତ ନେଇ ଅସୁବିଧା ଭୋଗୁଥିବା ବେଳେ କଂକ୍ରିଟ ରାସ୍ତାରେ ଜମିଥିବା କାଦୁଅ ପାଣିରେ ସଦାସର୍ବଦା ଚଳପ୍ରଚଳ ହେବା ପାଞ୍ଚ ପରିବାର ପାଇଁ କଷ୍ଟ ସାପେକ୍ଷ ହେଉଛି। ପମ୍ପ ହାଉସ୍ ସମ୍ମୁଖରେ ଜମି ରହୁଥିବା ବର୍ଜ୍ୟ ଜଳ ନିଷ୍କାସନ ପାଇଁ ପଡ଼ାର ଲୋକେ ଲିଖିତ ଅଭିଯୋଗ ଦେବାରୁ ସରପଞ୍ଚ ଗ୍ରହଣ କରିନଥିଲେ। ପରେ ଘଟଣାସ୍ଥଳକୁ ଯାଇ ପୁରୁଣା ପାଣି ନିଷ୍କାସନ ବାଟ କିପରି ବନ୍ଦ ହେଲା, ସରକାରୀ ଜମି ଜବରଦଖଲ ଉଚ୍ଛେଦ ପରେ ଜଳ ନିଷ୍କାସନ କଥା ଚିନ୍ତା କରାଯିବ ବୋଲି କହିଥିଲେ। ମାତ୍ର ଅସୁବିଧାରେ ଥିବା ପରିବାର ଲୋକେ ସାମୟିକ ଭାବେ ପାଖ ପଞ୍ଚାୟତ ପୋଖରୀକୁ ଜଳ ନିଷ୍କାସନ ପାଇଁ କହିବାରୁ ପୋଖରୀ ନିଲାମ ଯାଇଛି କହି ଏଡ଼ାଇ ଯାଇଛନ୍ତି। ସେପଟେ ନିଲାମ ପୂର୍ବରୁ ଖଡ଼ିଅଣ୍ଟାର ସରପଞ୍ଚଙ୍କ ଜନୈକ ମୁଖ୍ୟ ସମର୍ଥକ ପୋଖରୀରେ ଆଗୁଆ ମାଛ ଯାଆଁଳ ଛାଡ଼ି ପାଣି ବାଟ ବନ୍ଦ ରଖିବାର ମସୁଧା କରୁଥିବାର ସ୍ଥାନୀୟ ଲୋକଙ୍କଠାରୁ ଜଣାପଡ଼ିଛି। ଜଣେ ପ୍ରତିନିଧି ଭାବେ ପଞ୍ଚାୟତସ୍ଥ ଗାଁର ଓ ଅନ୍ୟ ଏକ ମୁଖ୍ୟ ରାସ୍ତାରେ ଜମିଥିବା ବର୍ଜ୍ୟ ଜଳକୁ ଜରୁରୀକାଳୀନ ଭିତ୍ତିରେ ନିଷ୍କାସନ ପଥ ସୁଗମ କରିବା ପରିବର୍ତ୍ତେ ସରପଞ୍ଚଙ୍କ ଏଭଳି ଆଚରଣ ନେଇ ସନ୍ଦେହ ସୃଷ୍ଟି ହେଉଛି। ଆଗାମୀ ଦିନରେ ପଡ଼ାର ଲୋକେ ଜଳ ନିଷ୍କାସନ ନେଇ ଦାବିକୁ ଜୋରଦାର କରିବେ ବୋଲି ଜଣାପଡ଼ିଛି।
ସତ୍ୟମା ନାୟକ।
ଘର କୋଉଠି ତମର?
ଖଡ଼ିଅଣ୍ଟା।
ଏ ଖଡ଼ିଅଣ୍ଟା ତଳ ସାହି। କେତେ ନମ୍ବର ୱାର୍ଡ଼ ଏଇଟା?
14 ନମ୍ବର ୱାର୍ଡ଼।
ଆଚ୍ଛା, ତମ ୱାର୍ଡ଼ରେ ଏଇ ଯେଉଁ ପାନୀୟ ଜଳ ପ୍ରକଳ୍ପ ଅଛି, ପମ୍ପ ହାଉସ୍,
ପାଣି ଭାସୁଛି, ଆମେ ତ ଚାଲିପାରୁନୁ, ପଡ଼ିଯାଉଛୁ।
ପାଣି କୋଉଠୁ ଆସୁଛି?
ପାଣି ସବୁ ଗାଁରୁ ପାଣି ଆଉଛି, ସମସ୍ତେ ଲୋକ ଯିବା ଆସିବା କରୁଛନ୍ତି। ଆମେ ଏଇ କାଲି ପଇଲୁ, ଫେଣେ ଆଜି ଏଇ ଉଠିକିରି ଗଲୁ, ଆଉ କ'ଣ କରିବୁ? ସେଇ ଗୋଡ଼ ହାତ।
ଶୁଣନ୍ତୁ, ଇଏ କ'ଣ ଖାଲି ବର୍ଷା ପାଣି ନା ଆଉ ଅଲଗା?
ନା, ବର୍ଷା ପାଣି, ଟ୍ୟୁବୱେଲ୍ ପାଣି, ବର୍ଷା ପାଣି।
ଆଉ ଏଇ ଯେଉଁ ଷ୍ଟାଣ୍ଡ ପୋଷ୍ଟ ଅଛି ପାନୀୟ
ହଁ, ସେ ବନ୍ଦ ହେଇଯାଇଛି।
ତାକୁ ବନ୍ଦ କରାଯାଇଛି।
ହଁ, ଆଉ ପାଣି ରହିଲାନି କେଉଁଠି, ଆଉ ସେଥିରେ ଯିବା ଆସିବା କରୁଛୁ।